ମୁଁ ଶ୍ରୀମତୀ ମୀରା ପଣ୍ଡା, ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର କାର୍ଯ୍ୟକାରିଣୀ ସଭ୍ୟା। ମୁଁ ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଛି। ମୁଁ ଅନେକ ବର୍ଷ ହେବ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ଲାଇଫ୍ ମେମ୍ବର। ଭୁବନେଶ୍ୱର ମ୍ୟୁଜିକ୍ ସର୍କଲ ପ୍ରାୟ 65 ବର୍ଷ ହେବ ତା'ର ଯାତ୍ରା ଆରମ୍ଭ କରିଛି। ମାନେ ଓଡ଼ିଶାର ଏମିତି ଗୋଟେ ଅର୍ଗାନାଇଜେସନ୍ ଯିଏକି ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ତା'ର ସମର୍ପଣ। ଦେଶର ବିଭିନ୍ନ ପ୍ରାନ୍ତରୁ ବଡ଼ ବଡ଼ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ଯେଉଁମାନେ କି କଣ୍ଠ ସଙ୍ଗୀତଜ୍ଞ ଏବଂ ଯନ୍ତ୍ର ସଙ୍ଗୀତଜ୍ଞ, ସେମାନେ ସବୁ ଆସି ଏଇ ମଞ୍ଚ। ପ୍ରତ୍ୟେକ ମାସ ଆମର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏମିତି ଥାଏ। ଆଜି ଆମର ଏଇଟା ମ୍ୟୁଜିକ୍ ଇନ୍ the park. ଏଇଟା ଆମେ ଶୀତ ଦିନରେ ଦୁଇ ତିନିଟା music in the park program କରିଥାଉ, କାରଣ ଏଇ ସମୟରେ ପାର୍କରେ ବହୁତ ଭଲ ଲାଗେ, ସୁନ୍ଦର ସୁନ୍ଦର ଫୁଲ ହେଇଥାଏ, ପରିବେଶଟା ବହୁତ ସୁନ୍ଦର ଥାଏ, ଆଉ ଥଣ୍ଡାରେ ଅନୁଭବ କରି ବହୁତ ଶ୍ରୋତାମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ଆଜିର ଏଇ କାର୍ଯ୍ୟକ୍ରମଟା ଆମର ହେଉଛି ଲଭେବୁଲ ରାଗସ୍। ପ୍ରତ୍ୟେକ ରାଗ ସଙ୍ଗୀତକୁ ନେଇକି କିପରି ଆମର ଲୋକପ୍ରିୟ ସଙ୍ଗୀତ ସବୁ ହେଇଛି, ଅନେକ ଆମେ ଜାଣିପାରୁନି, ଏଇ ଆରେ ଏତେ ସୁନ୍ଦର ରାଗରେ ଏଇ ଗୀତଟା ହେଇଥିଲା। ତେଣୁ ଆଜିର ଆମର ଶିଳ୍ପୀମାନେ ସେଇଟାକୁ ପ୍ରସ୍ତୁତ କରି ଆସିଛନ୍ତି ଏବଂ ସମସ୍ତଙ୍କ ସମ୍ମୁଖରେ ଏଇଟା ପରିବେଷଣ କରୁଛନ୍ତି।
ସଙ୍ଗୀତ ମଣିଷ ଜୀବନରେ କେତେ ପ୍ରଭାବ ପକାଏ? ସଙ୍ଗୀତ
ସଙ୍ଗୀତ ତ ସବୁ ପ୍ରକାର ପରିସ୍ଥିତିରେ ତା'ର ବହୁତ ସୁନ୍ଦର ପ୍ରଭାବ ଅଛି, ଆଉ ମଣିଷ ମନକୁ ବହୁତ ଶାନ୍ତ କରିଦିଏ, ବହୁତ ଖୁସି କରିଦିଏ। ଯେକୌଣସି ପରିବେଶରେ ଶୁଣିଲେ ବି ଆମର କ୍ଳାନ୍ତି ବି ଦୂର ହେଇଯାଏ, ଆମେ ଖୁସି ଅନୁଭବ କରୁ ଏବଂ ଆମେ ବହୁତ ସଙ୍ଗୀତରୁ ଲାଭ ବି ପାଇଥାଉ। କାନରେ ଏହା ଶ୍ରୁତି ମଧୁର, ମାନସିକ ଚେତନାକୁ ଏହା ଅଭିବୃଦ୍ଧି କରେଇଥାଏ ଏବଂ ମଣିଷକୁ ଗୋଟେ ଉନ୍ନତ ସ୍ତରକୁ ଏଇଟା ନେଇଯାଏ ନିଶ୍ଚିନ୍ତ ଭାବରେ। ଆଉ ସଙ୍ଗୀତ ଆଉ ସାହିତ୍ୟ ଆମ ସମାଜର ଏକ ବହୁତ ବଡ଼ ଅବଦାନ। ଯେଉଁ ସମାଜରେ ସଙ୍ଗୀତ ଆଉ ସାହିତ୍ୟ ଯେତେ ଯେତେ ପରିପୃଷ୍ଟ, ସେଇ ସମାଜଟା ନିଶ୍ଚିନ୍ତ ଭାବରେ ସେତିକି ପରିପୃଷ୍ଟ ଏବଂ ଆଗକୁ ବଢ଼ି ଚାଲିବ। ତେଣୁ ଆମେ ସଙ୍ଗୀତଟାକୁ ସବୁବେଳେ ଆଗେଇ ନେବା, ତାକୁ ଭଲରେ ଉପସ୍ଥାପନ କରିବାକୁ ଚେଷ୍ଟା କରିବା ଏବଂ ଆମ ଶ୍ରୋତାମାନଙ୍କୁ ଆମେ ଏଠିକୁ ଆସିବା ପାଇଁ, ଆମ ସଙ୍ଗୀତ ଶୁଣିବା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରିବା ଏବଂ ସ୍ୱାଗତ କରିବା। ଧନ୍ୟବାଦ।
କ'ଣ ଆଉ ଅସୁବିଧା ଅଛି?
ଆମ କ୍ୟାମେରାରେ ଦେଖ, ଠିକ ଅଛି ଟିକେ ନା।
ନମସ୍କାର। ଆସୁଛି, ଦେଖନ୍ତୁ ଠିକ୍ ଆସୁଛି କି ନାହିଁ। ନମସ୍କାର, ନମସ୍କାର, ନମସ୍କାର। ମୋ ନାଁ କ୍ଷୀରୋଦ ପଟ୍ଟନାୟକ। ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି। ଆମେ ସାଧାରଣତଃ ଶାସ୍ତ୍ରୀୟ ସଙ୍ଗୀତର କାର୍ଯ୍ୟକ୍ରମ ପ୍ରତି ମାସରେ କରିଥାଉ, ଯେକୌଣସି ଗୋଟିଏ ହଲ୍ରେ, ରବୀନ୍ଦ୍ର ମଣ୍ଡପ ହେଉ, ଭଞ୍ଜକଳା ମଣ୍ଡପ ହେଉ କି ସୂଚନା ଭବନ ହେଉ, ଯେଉଁଠି ହେଲେ କରିଥାଉ। କିନ୍ତୁ ଆମେ ଦେଖିଲୁ ବହୁତ ଲୋକ ରାଗ ଗୁଡ଼ିକ ଡରନ୍ତି, ସେମାନେ ଭାବନ୍ତି ସେଠିକି ଗଲେ ଆମେ ଖାଲି ବୋର୍ ହେବୁ। କାରଣ ଆମେ ଚାହିଁଲୁ ଲୋକଙ୍କୁ ଦେଖେଇବାକୁ କି ରାଗ ଗୁଡ଼ିକ ସେମିତି କିଛି ନୁହେଁ କି ଆପଣମାନେ ଆସନ୍ତୁ, ସେ ଆପଣ ବି ଉପଭୋଗ କରିବେ, କାହିଁକିନା ଆମର ପ୍ରତ୍ୟେକ ଗୀତରେ ରାଗ ରହିଛି। ଆଉ ଆମେ ସେଇଥିପାଇଁ ଆଣିଛୁ କିଛି ଲୋକପ୍ରିୟ ଗୀତ ଯେଉଁଗୁଡ଼ିକ ରାଗ ଉପରେ ଆଧାରିତ। ଲୋକମାନେ ଏଇଟା ଶୁଣିଲେ ଜାଣିପାରିବେ, ହଁ, ରାଗ ଗୁଡ଼ିକ ପ୍ରକୃତରେ ଆଉ କେତେ ସୁନ୍ଦର ଆଉ କେତେ ଭଲ ସଙ୍ଗୀତ ହେଉଛି ତା ଦେହରେ। ସେଥିପାଇଁ ଆମେ ଆଜି ଲଭେବୁଲ ରାଗସ୍ ବୋଲି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ଆମେ ଆଶା କରୁଛୁ କି ଏଇସବୁ ରାଗ ଶୁଣିବେ, ଗୀତ ଶୁଣିବେ, ଲୋକ ଆସିକିରି ହଲ୍ରେ ପୁରା ରାଗଟିକୁ ବି ଶୁଣିବେ, କାହିଁକିନା ତାର ଅଲଗା ସୌନ୍ଦର୍ଯ୍ୟ ରହିଛି।
ବର୍ଷକୁ କେତେ ଥର ଏମିତି ପ୍ରୋଗ୍ରାମ ହେଉଛି?
ଆମେ ବର୍ଷରେ 16ଟି ସନ୍ଧ୍ୟାରେ ପ୍ରୋଗ୍ରାମ କରିଥାଉ। 16ଟିରୁ 2ଟି ସନ୍ଧ୍ୟା ଏଇଠି ପାର୍କରେ କରିଥାଉ।
ଓଡ଼ିଶାରେ ଖାଲି ସଙ୍ଗୀତକାର ନା ବାହାରୁ କିଛି ଆସେ?
ଆମେ ବହୁତ କଳାକାର ଆଣୁ ବାହାରୁ। ଆମର ଆର ମାସରେ ଅଛି ସମର୍ପଣ ବୋଲି ଗୋଟିଏ କାର୍ଯ୍ୟକ୍ରମ, 25, 26, 27 ଫେବୃଆରୀରେ, ଯେଉଁଠୁ ଭାରତରୁ ବିଭିନ୍ନ ଆଡ଼ୁ ଆସିବେ ସଙ୍ଗୀତଜ୍ଞମାନେ, ଯେଉଁମାନେ ସୁଫି ଗାନା ଏବଂ ଭଗବାନଙ୍କ ପ୍ରାର୍ଥନା ଗାନା ସବୁ ବିଭିନ୍ନ ଗାନା ପରିବେଷଣ କରିବେ। ଫେବୃଆରୀ 25, 26 ଏବଂ 27 ରବୀନ୍ଦ୍ର ମଣ୍ଡପରେ ହେବ। ସବୁଦିନ 6:30ରେ ଆରମ୍ଭ ହେବ। Thank you. ଆଉ କେବେ?
ଆଉ କିଏ ଦେବେ?
ଆଚ୍ଛା।